ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ଏବେ ବାହାରିଲି ଇନ୍ଦ୍ରେଶ୍ୱରଙ୍କର ଠାକୁରଙ୍କର ଯଜ୍ଞ ହେଉଛି, ଆଜି ହେଉଛି ଲାଷ୍ଟ ଯଜ୍ଞ। ତ ସେପଟୁ ନିମନ୍ତ୍ରଣ ଆସିଛି, ତ ସେଠିକି ଯିବୁ। ଆଉ ମୋର ଗୋଟେ ନଣନ୍ଦଟେ ଯିବେ ଆଉ ଦିଅର ଜଣେ ଯିବେ। କ'ଣ ସେ ହେଉଛି ଏପଟେ ରଖିବୁ, ସାଇଡ଼୍ ସାଇଡ଼୍ ଚାଲିଲେ ମୋତେ। ଆଉ ଏବେ ବାହାରିଛୁ, ତ ଆସିଲା ବେଳକୁ 10ଟା 10:30 ହେଇଯିବ ଯେମିତି ହେଲେ। ତ ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ ଭିଡ଼ିଓଟି ସବୁ ଭିଡ଼ିଓଟି ସେୟାର କରୁଛି। ମ୍ୟାଡ଼ାମ୍ କେମିତି ଠିଆ ହେଇଛନ୍ତି ବୁଲିକି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟାକୁ ଦେଖିପାରିବେ। ମ୍ୟାଡ଼ାମ୍ ଯିବେ ବୋଲି ପୁରା ଖାଲି ତର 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 ତର। ହଁ, ତ ଏନ୍ଏଚ୍ରେ ଆସି ଠିଆ ହେଲୁ, କାହିଁକିନା ଯାଇଛନ୍ତି ଖଜା ଆଣିବା ପାଇଁକା। ତ ଆମେ ଆସି ଗାଁ ଛକ ମୁଣ୍ଡରେ ପହଞ୍ଚିଗଲୁ। ତ ଗାଡ଼ି ସେ ଭିତରେ ଜାଗା ନାହିଁ, ତ ଗାଡ଼ିଟାକୁ ଆମେ ଛକ ଉପରେ ରଖିକି ଯିବୁ। ଦେଖନ୍ତୁ ଆମର ମ୍ୟାଡ଼ାମ୍ କେମିତି ହେଉଛନ୍ତି। ଦେଖନ୍ତୁ, 20ତମ ବାର୍ଷିକ ପାଞ୍ଚକୁଣ୍ଡୀୟ ବିଶ୍ଵଶାନ୍ତିମହାଜଜ୍ଞ। ତାଙ୍କ ଘରକୁ ପଳେଇ ଆସିବୁ।
ଜଇଁକି ସେଠି ବସୁଛନ୍ତି, କୁଆଡ଼େ ଗଲେ ଯେମିତି ଦେଖିଲା ବେଳକୁ ଠିଆ କରି ଆସି।
ଜୋଇଁ କିନ୍ତୁ ଆଗୁ ଆଗୁ ଆସି ଘରେ ପହଞ୍ଚିଗଲେ, ଆମକୁ ପଛରେ ଛାଡ଼ି ଦେଇକି ପହଞ୍ଚିଗଲେ ଆଗ ଆଗ। ଅଛି।
ତମେ କଣ ଏତିକି ଟାଇମରେ ଆସିବା କଥା?
ତମ ଝିଅ ଜୋଇଁ ପରା ଯୋଉ ରଙ୍ଗ ଦେଖେଇଲେ। ଆଉ ତମ ବୋହୂ କୁଆଡ଼େ ଗଲେ? କଣ ହେଇଛ ନା କଣ? ମୁଣ୍ଡ ବୁଲଉଛି? କଣ ହେଇଛ? ହଉ, ଲାଜ ଲାଗିଲାଣି ଆମ ବୋହୂ ପିଲାକୁ। ନଣନ୍ଦ ଭିଡ଼ିଓ ଆଣିଲେଣି କଣ ତ? ଆଲୋ ବୁଲୁନ, ଥଣ୍ଡା ଗିଲାସଟା ଦେଖେଉନ, ଲୁଚେଇକି ଦେଖିଲେ କଣ ହବ? ହେଲା। ଥଣ୍ଡା ଥଣ୍ଡା ମୁଁ ପିଇଲି ବା। ନା ନା ନା।
ଏଇଟା ତ ମତେ ଦେଇଛନ୍ତି, ଏଇଟା ଧରେ।
ଆଉ ତାହେଲେ ଥୋଇଦିଅ, ମୁଁ ସେପଟେ ପିଇକି ଆଇଲି।
ଜର ପୁରା ହେଇଯିବା।
ଶୀଘ୍ର ହେ କି ବୋପା ମା।
ନାଇଁ, ସିଗାରେଟ ନାଇଁ କିଛି।
ଆମେ ଏବେ ବାହାରି ଗଲୁ ଦିଅଙ୍କ ପାଖକୁ, ତ ଠାକୁରଙ୍କ ପାଖକୁ ଯିବା। ଦେଖନ୍ତୁ, ବହୁତ ଜୋରସେ ଭିଡ଼ ହେଇଛି, ତ ଭିଡ଼ ଭିତରେ ଯାଇ ହେଉନି। ରୋଡ଼ ସାଇଡ଼ରେ ହିଁ ଭକ୍ତମାନେ ଖାଉଛନ୍ତି। ତ ଖାଇବା ସରିଲେ ଆମେ ଉଠେଇଲୁ ଆମେ। ଏ ମ୍ୟାଡ଼ାମ୍ ଟିକେ ଆଗୁ ଆଗୁଆ ଖାଲି ପଳଉଛନ୍ତି ଆମକୁ ଛାଡ଼ିକି। ହଁ, ଘଣ୍ଟେଇକି ଘଣ୍ଟେଇ ଚାଲ। ହଁ, ଏଠି ଅଛି।
ଆଉ ଗୁରୁଦେବ ଭାଇନା?
ଆଉ ସେ ଆସିଥିଲେ ପଛରେ, କେଜାଣି ବାଟ ଭୁଲିଗଲେ କି କଣ।
ପୁରେଇ ଦେଇଛି, ଭାବୁଛି ଶାଗ ପୋଖରୀ ସାଇଡରେ ହେଇଛି ନା, ସବୁ ତୋଳିକି ନେଇଯିବୁ ଘରକୁ। ଆଉ ଏ କିଏ ଘିଅ ଏ ଘିଅ ଚୋରଣୀ ଚୋରଣୀ ଏଇଟା। ଏ କାଇଁ ବୁଲୁଛୁ? ଚୋରଣୀଟା ଏଇଟା। ପାଞ୍ଚଟା ଚୋରି କରିକି ଆଣିଛି କିଛି ଆଣିନି।
ଏଠି ଚୋରି କରିଦେଲେ ଜିନିଷ ବୋଲି ସେଥିପାଇଁକା ସେ, ହଁ, ସେଥିପାଇଁ ସେ ଇଏ କରୁଛନ୍ତି। ତାଙ୍କର ନ୍ୟୁ ଘର ବଢ଼ିଆ ହେଇଛି ନା?
ଖାଲି ଏପଟକୁ ଯଜ୍ଞ ବୋଲି ପଳେଇ ଆସିଛୁ। ଗୁରୁଜୀ ଗୁରୁମା ଆସିଥିଲେ ତ ପଳେଇ ଆସିଛୁ।
ବହୁତ ବଢ଼ିଆ।
ଖାଦ୍ୟ ଖାଉ ତଳ ସବୁବେଳେ ଚକୁଳି ପଳେଇ ଆସୁଛି।
ବସୁନାହାନ୍ତି।
ମୁଁ ସେଠୁ ଚକୁଳି ପଳେଇ।
ନ୍ୟୁ ଘର।
ଆମକୁ ଚଳିଗଲେ।
Hello guys.
ଏଇଟା ବାରିପଟ। ଏବେ ଚିହ୍ନିଲ ଆଙ୍କୁ? ବବି ବବି। ଜୋଇଁ, ଆମ ଜୋଇଁ। ଏ ଗୋଡ଼ ଧୋଇ ମୁଖିର ଛୋଟ ପ୍ଲେଟ୍ ହେଇଗଲା। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପଡ଼ିଛି ମେଳା। ତ ଇନ୍ଦ୍ରେଶ୍ୱର ପାଇଁ ଯଜ୍ଞରେ କ'ଣ କ'ଣ ସବୁ ପଡ଼ିଛି। ମଥୁରା କେକ୍।
ଦୋଳି ତ କଣ କିଛି ପଡୁନି, ଦୋଳି କିଛି ପଡୁନି। ଏ ଭାଇ କୁଆଡ଼େ ଗଲେ? ଭାଇ ସେଇ ଗୋଟା।
ସେଇଟା ଖୋଲା ରହିଥାନ୍ତା, ଏଇଠି ଖାଇବା ସେଠୁ
କ'ଣ ନବ ୟା ଦେହରୁ?
ଚୁଡ଼ି ଚୁଡ଼ି।
ସେ ଚୁଡ଼ି ମସିଆ ମସିଆ କ'ଣ ଦେଖାଯାଉଛି? କେତେ ଟଙ୍କା କହୁଛନ୍ତି? ଭଲ ଅଛି, କିନ୍ତୁ ଷ୍ଟୋନ୍ଟା ଦୁମ।
ଆସନ୍ତୁ ସାଙ୍ଗମାନେ, ଲଙ୍କା ଚପ୍ ଖାଇବେ ପୁରା।
ହଁ, ସେଇ ସାଇଡ଼ରେ। ତମେ ତଳୁ ଖାଇଦବ, ମୁଁ ଉପରେ ଖାଇଦେବି। ଲଙ୍କା ଚପ୍ ଆଉ ଗୋଟେ ଦେ। ସାଇର ମୋ ପୁଅର ଖାଉଛନ୍ତି ଚାଟ୍। ଭଲ ଲାଗୁଛି? ହଁ ବା। ଏଇଟା ହେଲା ନ୍ୟୁ ଏବେ ହେଇଛି ଗେଟ୍, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ବାବା ବାଉଁଶ ମାଡ଼ ହେଇଯିବ ସାଢ଼େ ସାଢ଼େ ଦେଖିଲା ସବୁ ଆଡ଼େ ମାଡ଼ ହେଇଯାଇଛି।
ପଡ଼ିବି ତ ଯୋଉଠି ହେଲେ।
ସେଇଠି ତମେ ଭୁଲ କରିଦେଲ।
ଏବେ ଆମେ ମନ୍ଦିର ଭିତରକୁ ଯିବା।
ସବୁ ଏଠି ଖାଇବା ଚାଲିଛି। ଏ ତା ଭିତରକୁ ମୋ ଫୋନ୍ ଯାଉଛି, ଯାଉଥିବ, ଆସୁନ। ଏ ଖାଲରେ ଫାଲରେ ଗୋଡ଼ ପଡ଼ିଯାଉଛି। ବହୁତ ସାରା ଲୋକ ଏଠି ଦେଖନ୍ତୁ ଭଜନ କରୁଛନ୍ତି।
ଏ ସାମ୍ନାଟା ସାମ୍ନା ପଟେ ଅଛି।
ଏ ଫ୍ରଣ୍ଟଟା ବାବା ଇନ୍ଦ୍ରେଶ୍ୱରଙ୍କ ମନ୍ଦିର। ହଁ।
ବାବା କାନ୍ଦେ।
ହଁ, ଏଇଠା ଆଲୋ ମୋ ପୁଅ ଏ ତିଲକ ମାରି ସାରିଲେଣି ମୋ ପୁଅ। ବାବା ଯାଇ ତ ଏଠିକି ଆସିଲେ ସବୁ ମନସ୍କାମନା ପୂରଣ ହୁଏ। ସବୁ ଯାହା ବି କିଛି ଆପଣମାନେ ମନସ୍କାମନା କରିବେ, ତ କିଛି ଯାଚିବେ, ତ ସବୁ ପୂର୍ଣ୍ଣ ହୁଏ। ବାବା ଇନ୍ଦ୍ରେଶ୍ୱରଙ୍କ ମନ୍ଦିର ପାଖରେ ଜାନ କୁଟେଇବ, ଚାଲ କୁଟେଇବା। ମୋର ପୁରା ସାଇଜରେ ଲଗ।
ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ତିଲକ ଲଗେଇଦେଲେ, ତିଲକ ଲଗେଇଲା ଦେଖା ଦେ।
ବିଜୟ ତିଲକ।
ମା କାଳିଶୀ ଭଳିଆ ଦେଖାଯାଉଛୁ। ଏଇଠି ଚନ୍ଦନ ଆଉ ଯାହା ଭଗବାନଙ୍କୁ ଦାନ ଦେଇପାରିବେ, ଏଠି ସବୁ ଥୁଆ ହେଇଛି। ଟିକଟ ବି ଥୁଆ ହେଇଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କଲୁ। ହଁ, ସେମିତି। ଏଠି ସବୁ ରୋଷେଇ ହେଉଛି, ରୋଷେଇ ଶାଳା। ମୋର ତ ଯଜ୍ଞ ପାଖ ଯାଇ ଟିକେ।
କିନ୍ତୁ ଚିହ୍ନା ସେତିକି ଭାଇନା ଦରକାର ନା।
ହଁ, ଯାହା କହିଲ। ଏଠି ସବୁ ତ ସରିଲାଣି। ଏଇଟା ହଉଛି ଏ ଦୁଇ ବାବାଜୀଙ୍କୁ ଟିକେ ଦେଖନ୍ତୁ, ତ୍ରିଶୂଳ ଚିହ୍ନ ମାନେ ମଥାରେ ବୁଲିକି ଏଠି ସବୁ ଲୁଟୁଛନ୍ତି।
ଲୁଟୁଛନ୍ତି କି?
ଖାଇବା। କେତେ ସାରା ଦେଖନ୍ତୁ, ମାନେ 5 ଦିନ ଏଠି ଖାଇବା, ଏଠି ପ୍ରସାଦ ସେବନ କରାଯାଉଛି। 5 ଦିନ ଲୋକ ମାନେ ବହୁତ ଭକ୍ତମାନେ ଆସୁଛନ୍ତି ଏଠିକି ଦର୍ଶନ କରିକି, ତ ଖାଇକି ଯାଉଛନ୍ତି ପ୍ରସାଦ ସେବନ କରିକି। ଦେଖନ୍ତୁ କେତେଟା ଟପ୍, ଆଉ ପୁରା ଏପର୍ଯ୍ୟନ୍ତ ବି ରୋଷେଇ ଚାଲିଛି ଦେଖନ୍ତୁ।
ପ୍ରସାଦ ସେବନ କରିବୁ। ସିଆଡ଼େ କୁଆଡ଼େ?
ଖାଇବା ବାଲାକୁ ଦବା ଲୋକ ଭିଡ଼ିଓ।
ଏଇ ଦୁଇ ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ, ଅନ୍ନ ପରସି ପରସି ପୁରା ଅଣ୍ଟା ବ୍ୟାଣ୍ଡ ହେଇଗଲାଣି ତାଙ୍କର, ମାନେ ଦେଇପାରୁନାହାନ୍ତି। ଆଉ କିନ୍ତୁ ଏକ୍ସଟ୍ରା ଜିନିଷ ଲଗେଇବେ ଅଛି ଖାଦ୍ୟ। ଆଉ ତ ସେପଟେ ବହୁତ ବଡ଼ ପଙ୍ଗତଟା ନା, ସେଥିପାଇଁ ଲେଟ୍ ହେଉଛି ଆସିବାକୁ। ଆମକୁ ବି ଭୋକ ହେଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି ପୁରୀ ଯିବୁ। ଆସନ୍ତୁ ସାଙ୍ଗମାନେ ଖାଇବେ, ତାତିଛି ବହୁତ ଜୋରେ। ଖାଇବା ସବୁ ସରିଲା, ଏବେ ବାହାରିବୁ ଘରକୁ ଯିବା ପାଇଁକା। ଆଉ କଳରେ ପାଣି ନାହିଁ, ସେଥିପାଇଁ ପୋଖରୀକି ଆସିଲୁ। ସେଳ ଲାଗିଛି।
ହଁ, ଏଇ ଉପରେ ରହିକି ହାତ ଧୋକାଇ ଦେଲେ।
କହିଲୁ ମୋଠୁ ନେ ପାଣିଟା ଧରିଦେ ଏଇଠି ବା। ହାତ ପୁରା ଶୁଖିଗଲାଣି।